ସବୁ ଯିବା ପାଇଁ ଷ୍ଟେସନାରୀ ଆମର ସଜାସଜି ହେଉଛି।
ରହିଥା, ଆମେ ଗୋଟାଏ ଧରିକି କରିଦଉ। ଏଇ ଚୁନାଟା କାଢିଦେଲେ ନୁହଁ, ତାପରେ ସବୁ
ଟ୍ରଙ୍କ ସଜଡ଼ା ହେଇଗଲା।
ଇଏ ଡବା ବୁବୁ।
ଏ ଦେଖେ ଦେଖି, ତା ଭିତରେ କିଏ ପଇଛନ୍ତି? ଆଲୋ, ମୋ ମାମା କାଇଁ? ଏଇଠି ଲୁଚୁଛି, ଦେଖୁନା, ଲୁଚୁଛି।
ଜୟନ୍ତୀ, ତାଙ୍କ ପିଇବା ଟାଇମ୍ ଆସିକି ହେଲା 9ଟା, 10:30, 10ଟାରୁ ଆଉ ହିଡ଼ ଡେଇଁବନି। ସକାଳୁ ସେ ପିଇ ନାହାନ୍ତି ଜମାରୁ, ନଡ଼ିଆ ମିଳିଲାନି।
ଆମର ସବୁ ଭାର ଗଲା ଭଉଣୀ।
କହିଲେ କଣ ଏତେ ଅଛି, ଦେଇଦିଅ ଗୋଟେ ପେଟି।
ଆଉ କିଛି ନାହିଁ।
ଚିଠା ହେଇଛି, ହଁ ହେଇଛି।
ହଁ, ଏ ପଡ଼ିଯିବ ସେଠି।
ସେ ଆଉ ଯୋଉଟା ବୁଝିଲି, ସେଟା ବସା ମେଢ଼ଟା ରହିଲା, ଏଇଟା ଚେଞ୍ଜ କଲି, ଏଇଟା ଟିକେ ସେ କହୁଥିଲା କି ଏଇଟା ହେଉଛି।
ପିନୁ, ଆଗୁ ବାଡ଼ା, ଆଗୁ ବାଡ଼ା ପିନୁ, ଚକୋଲେଟ।
300 ଦବ ମୁଁ।
ଦେ।
ହଁ।
ଆରେ ଜିତୁନ ଆଇଲା।
କୋଉଠି ବସିବ? ପଛରେ ବସିବ, ଗଳି ପଡ଼ିବ ସବୁ।
ଏଇ ଲକି, ଜିତୁନ ଆଇଲେ।
ଲକି କୋଉଠି ଯିବ?
ମଝିରେ ବସିବନି, ମଝିରେ। ସେ ରାତିରେ ଯିବ ନହେଲେ ଆଉ।
ରାତିରେ ଯିବ।
ଜିତୁ ଭାଇ ଫେର ଅଛନ୍ତି। ସେ ଥାଉ, ରାତିରେ ଯିବ।
ଗାଡ଼ିରେ ପଛରେ ବସିଥିଲେ ହେଇଥାନ୍ତା।
ହଁ, ପଛରେ
ସେଇ ଗାଡ଼ି ସିଟ୍ରେ ବସି ପଡ଼ିଥିଲେ ହେଇଥାନ୍ତା।
ନା ନା, ସେ ଥାଉ, ରାତି ହେଇଯିବ। ଜିତୁ, ରାତି ହେଇଯିବ।
ନା, ପଛରେ ଛିଡ଼ା ହେଇ କାହିଁକି?
ନା, ଠିଆ ଟିକେ ନାହିଁ।
ଠିଆ ହେଇ।